ନନା ଓଳିକି ଆ କ'ଣ ଅନୁକୂଳ କରିବା? ମଲା ସେଇପାରେ ମାଗାନା ଓଳିକି। ଆ ହଉ, ଆ ଯଦି ଆଉ କାହାଣୀ ମାଲିକ ଶୁଣିବ, ଆ ତ ମୋ ସାଙ୍ଗେ ଆସ ଦାଣ୍ଡ ଉପରକୁ, ଆ ଚାଲୁନ, ଆ ସେଇଠି ଦେଖିବା ମାଲିକ ଅସଲ କାହାଣୀ, ଆଉ ଶୁଣିବା ଗରମ ଗରମ ବାଣୀ। ଆ ହଉ ନନା ଚାଲ, ଆ ଝଟ ଚାଲ। ଆଇ ନାଇଁ ମହାପୁରୁ, ଆ ରହିଯା ରହିଯା, ଏଇଠୁ ଟିକେ ଆ ସରୁ ଝଲକଟା ଦେଖି ଦେଇ କଟିଯିବା। ଆ ଦେଖିବ, ଆ ହଉ, ଆ ଟିକେ ସାଇଡ ହୁଅ ନନେ, ଆ ଦେଖିବ ଯଦି ଆମର ସବୁତକ ସୁନା। ହେଇ ଦେଖ, ଏ ଗୋଦାମକୁ ଟିକେ ଦେଖ, କି ସୁନା ପାଉଡର ଏଠି ବସ୍ତା ବସ୍ତା। ଆ ସୁନା ନୁହେଁ, ଇଏ ମିଶାମିଶି ଗୋଦାମ, ପୁରା ସ୍ପେଶାଲ। ଆ ମିଶାମିଶି ମାନେ ମିକ୍ସ ତରକାରୀ। ଆଧା ଆ ଏଠି ମିକ୍ସ ହଳଦୀ ମିଳେ। ଆ ଟିକେ ନେଇ ତିଅଣରେ ଛୁଙ୍କ ମାଇଲେ ଆ ମାଲିକ ପୁରା ମହ ମହ ବାସିବ। ଆ କି ବାସନା! ଆରେ ଆରେ ଆରେ, ଏଠି ମାମୁଁ ମାନେ କ'ଣ କରୁଛନ୍ତି କି? ଇଏ ହେଲେ ରାକେଶ ଶର୍ମା। ମାଲିକ ବୈଜ୍ଞାନିକ ନୁହନ୍ତି, ମସଲା ପେଶା ମିଲ୍ ମାଲିକ। ଆ ଦେଖ ଦେଖ ତାଙ୍କ ବଦନ। ଏ ନନା କେମିତି ବାଉଳି ଖାଉଛନ୍ତି ଦେଖିଲ। ଆ କ'ଣ ହେଲା ନନା? ଆ ନନା କହିଲେ କାହିଁ ଏଠୁ ଯିବି?
ନାଇଁ ନାଇଁ, କାଁ ହେଲା ଯିମି ମୁଇଁ?
ହଁ, ଆ ମାମୁଁ ନନାକୁ କାହିଁ ତଡୁଛ? ଆ ସେ କାହିଁ ଯିବେ ଏଠୁ? ଆ କହୁଛି ମଣି କହୁଛି, ଆ ଥୟ ଧର। ଏଠି ଦେଖ, ଏଠି ଖାଲି ହଳଦୀ ନୁହେଁ, ଆହୁରି ମସଲା ମସଲି ଅଟା ସବୁ ପୋକ ଲାଗିଗଲେ। ଆ ମାମୁଁ ବି ଦେଖିଲେ, ଓହୋ ହୋ, କି ପୋକ ସାଲୁ ବାଲୁ ମାଲିକ। ଆ ଏଠି ଚାଲିଛି ସୁନା ଖଣି। ଆ ନୁହେଁ ମ, ଆ ମାଲିକ ନକଲି ମସଲା କମ୍ପାନୀର ଖଣି। ହଁ, ମାନେ ନକଲି ହଳଦୀ କମ୍ପାନୀର ଖଣି।
आओ सिखाऊं तुम्हें अंडे का फंडा, ये नहीं प्यारे कोई मामूली बंदा। आओ सिखाऊं तुम्हें अंडे का फंडा, ये नहीं प्यारे कोई मामूली बंदा। इसमें छिपा है जीवन का फलसफा, इसमें छिपा है जीवन का फलसफा। अंडे में अंडा, फंडे में फंडा।
ଆଉ ଏ ନନା ଏଠି ବସି ଅସଲି ମସଲାକୁ ନକଲି କରି ଗୋଟେ ଗୋଟା ମାଣିଆ ମାଲିକ ଏଠି କମଉଥିଲା। ଆଉ ପୁଣି ତାକୁ ଅସଲି ଜରିରେ ପୁରେଇ ମାଲିକ ବଜାରକୁ ଛାଡୁଥିଲା। କି ବୁଦ୍ଧି ମ, ମାନିବାକୁ ପଡ଼ିବ। ମାମୁଁ କହିଲେ ଥାନାକୁ ନିଅ, କିନ୍ତୁ ଶର୍ମା ଅଙ୍କଲ ଶୁଣିବେନି। ଦେଖ,
ଥାନାକୁ ନିଅ ତାକୁ।
ନାଇଁ, କାଁ ହେଲା ଥାନାକୁ ନେବେ?
ଥାନାକୁ ନିଅ, ସରିଲା ପର୍ଯ୍ୟନ୍ତ କେସ୍ ହବ ପରା, ଚାଲ।
ଏଇ ହେଲା ଅସଲି ନୁହେଁ ନକଲି ହଳଦୀର ଅସଲି ନମୁନା ବୋଧେ। ହଁ, ଆ ମାଲିକ ଜଳ ଜଳ ଦଉଛି। ଆ ଦେଖ ହେ, ଆ ନନାଙ୍କର ପୁରା ମିଲି ଦେଖ। ଓ ଇଏ ତ ମାଲିକ ପୁରା ସାମ୍ରାଜ୍ୟ ମେଲେଇଛନ୍ତି ନନା। ଆଜି କିନ୍ତୁ ମାମୁଙ୍କ ହାବୁଡ଼ରେ ପଡ଼ି ପୁରା ବାମ୍ଫ ନେଇଯାଇଛନ୍ତି। ଆ ନନା, ଇଏ ହେଲା ବେଆଇନ ଭାବରେ ବଲାଙ୍ଗୀର ଟାଉନ ଥାନା ଅନ୍ତର୍ଗତ କ୍ଲବ ପଡ଼ାରେ ରହିଥିବା ଶର୍ମା ମିଲି। ଖୁଦ, ଭୁଷା, ହଳଦୀ, ରାସାୟନିକ ରଙ୍ଗକୁ ମିଶାଇ ହଳଦୀ ପ୍ରସ୍ତୁତ କରନ୍ତି ଶର୍ମା ନନା। କି ବୁଦ୍ଧି ନନାର! ନନା କହିଲେ ସେ କାର୍ତ୍ତିକ ମାସରେ ମୁରୁଜ ବିକୁଥିଲେ।
ଆର୍ କାର୍ତ୍ତିକ ମାସ ଏଇଟା ଚାଲିଛେ, ମୋର୍ ମୁର୍ଜର ବହୁତ ସପ୍ଲାଏ ଅଛି ଏଇ ଜାଗାରେ, ତ ମୁଇଁ ମୁର୍ଜଟା ବନେଇଥିଲି।
ହଁ, ହବିଶାଳି କିଣିଥାନ୍ତେ। ଆହା, କି ଉତ୍ତର! ଆ ଶୁଣ, ଆ ପୁଣି କହିଲି ହଳଦୀ ଖାଇଲେ ପେଟ ଥଣ୍ଡା ହବ। ହଁ, ଆଉ ଟିକେ ଶୁଣ।
ହଳଦୀ ଗୋଟେ ମିଲ୍ସି ଯେନ୍ଟାକି ପେଟ ଥଣ୍ଡା ହେସି ଯେ ହଳଦୀ ଖାଇଲେ।
ଫୁଡ ଅଫିସର ଚେକ୍ କରନ୍ତୁ ମାଲିକ, ଅସୁବିଧା ନାହିଁ, ଏଇଟା ପୁରା ଖାଣ୍ଟି ଅରିଜିନାଲ।
ସେଟା ଅରିଜିନାଲଟା ଆଜ୍ଞା, ଯେନ୍ଟା ଟର୍ମରିକ୍ ପାଉଡ଼ର ଲେଖା ହେଇଛେ ଆର୍ ଯେନ୍ଟା ସାମ୍ପୁଲ୍ ନେଇଛନ୍ ଆପଣ, ସେଟା ପୁରା ଅରିଜିନାଲ ଟର୍ମରିକ୍ ପାଉଡ଼ର ଆଜ୍ଞା। ସେଥିରେ କିଛି ନାଇଁନ। ଆପଣ ଫୁଡ୍ ସେଫ୍ଟି ଅଫିସରକେ ଆଣିକିରି ସେଟା ଚେକ୍ କରିକିରି ଆପଣ ଆଗକେ ବଢ଼ି ପାରିବେ।
ଆ ବନ୍ୟାରେ ଏମିତି ସବୁ ହେଇଛି ନନା କହୁଛନ୍ତି। ଓହ, କି ବାଣୀ ନନାର! ଏଇଟା ହଳଦୀ ନୁହେଁ, ମୁରୁଜ। ମିଛରେ ମାମୁଁ ଫସଉଛନ୍ତି। ହଁ, ଫସଉଥିବେ। ଏବେ ମାମୁଁଙ୍କ ବଚନ ଟିକେ ଶୁଣ ନା ନାଇଁ? ହଁ।
ତ ବାରମ୍ବାର ଖବର ଆସୁଛି, ବାରମ୍ବାର ଲୋକ ଖବର ବି ଦେଉଛନ୍ତି ଯେ ଏମିତି ଗୋଟେ ଏଇଠି ଚାଲିଛି, ଭିତରେ କିଛି ମିଶାମିଶି କରିକିରି ହଳଦୀ ଗୋଟେ ଫ୍ୟାକ୍ଟ୍ରି ଅଛି, ତା ଭିତରେ କିଛି ଚଷୁ ଭୁସା ଆଉ ଖୁଦ ଆଉ ଅନ୍ୟାନ୍ୟ ଜିନିଷ ମିଶାମିଶି କରିକିରି ଏଠି ହଳଦୀ ଗୁଣ୍ଡ ପ୍ୟାକିଂ ହେଇକିରି ଏଠି ଯାଉଛି ବୋଲି ବାରମ୍ବାର ଖବର ଆସୁଥାଏ।
ଆ ଶୁଣିଲ, ମାମୁଁ କହିଲେ ସବୁ ଏଠି ମିକ୍ସ ଚାଲିଛି ଆଉ ସବୁ ସତ ପରି ନାଗୁଛି, ପରୀକ୍ଷା ହେଲେ ଜଣାପଡ଼ିବ। ଏଇ ଯେ ଆମ ଅସଲି ନନାଙ୍କ ନକଲି କାରବାର ହେ। ହେ ସରକାର ବାହାଦୁର, ଆ ଟିକେ କର ବିଚାର, ଆଉ ଆମେ ଚାଖିବାନି ଆ ତମ ଅସଲି ସର। ହଉ ଆ ମାଲିକ, ଇ ଯୋଉ କାହାଣୀ ମାଲିକ ଶୁଣିବ ଆ ତମ ମୁଣ୍ଡ ଘୁରେଇ ଦବ। ହଁ ମହାପୁରୁ, ଆଗ ଟିକେ ଦେଖ, ଏ ମୁଣ୍ଡରୁ ଦେଖି ଦେଖି ଯା, କହି କହି ଯାଉଛି। ଏ ସିନେରୀ ଘଟିଛି ମାଲିକ ବାଲେଶ୍ୱର ମୌଜାର ବ୍ରହ୍ମପୁର ଅଞ୍ଚଳର। ଏ ହେଉଛନ୍ତି ଅଲୌକିକ ବାବା। ଓହ ଦେଖ, ଏ ବାବା କେମିତି ବସିକି କାଗଜପତ୍ର ଦେଖୁଛନ୍ତି। ଓ କୋଉଠି ଅଛନ୍ତି? ଆ ମାମୁଁ ଘରେ।
କଟକରେ ଥିଲି, କଟକରେ ହେଇପାରିଲାନି ବୋଲି ଏଠିକି ପଳେଇ ଆଇଲି।
ହଁ, ଆଉ ଏ ବାବା ହାଡ଼ ଭଙ୍ଗା ଫଟୋ ଦେଖେଇ କହିଲେ କଟକରୁ ଚିକିତ୍ସା ହେଲାନି ବୋଲି ଏଠିକି ପଳେଇ ଆଇଛନ୍ତି। ଆଉ ତମ ନାଁ କ'ଣ ବାବା?
ଚିତ୍ରସେନ।
ଚିତ୍ରସେନ ବାବା। ବାବା ଭ୍ରମଣ ପାଇଁ ଆଇଥିଲେ। ଆ ଇଏ କିଏ? ଇଏ ହେଲେ ବାବାଙ୍କର ସେଇ ଭକ୍ତ ଯୋଗେଶ୍ୱର। ଓହୋ ଦେଖ, ବାବାଙ୍କ ଶରଣ ପଶିଛନ୍ତି। ସରକାରୀ ଚାକିରି କରିଥିବା ଯୋଗେଶ୍ୱରଙ୍କ ସହିତ ଦେଖା ହେଇଥିଲା ବାବାଙ୍କର। ବାବା ତାକୁ ନିଶାଦ୍ରବ୍ୟ ଦେଇ ବଶବର୍ତ୍ତୀ କରି ଭଣ୍ଡାଉଥିଲା। ହଁ,
मैं तेरा हाय रे जबरा होए रे जबरा फैन हो गया, मैं तेरा हाय रे जबरा होए रे जबरा फैन हो गया, ओ तुझे देखते ही दिल में टन टन हो गया, मैं तेरा हाय रे जबरा होए रे जबरा फैन हो गया।
ଆ ମାଲିକ, ଆ ନିଜକୁ ଅଲେଖ ବାବା ବୋଲି କହି ଆଉ ତାଙ୍କର ବ୍ୟାଙ୍କ ପାସବୁକ୍ ସହ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନେବା ପରେ ଆ ବାବା କୁଆଡ଼େ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ପରେ ଯୋଗେଶ୍ୱରଙ୍କ ପୁଅ ଓମ୍ ପ୍ରକାଶ ଏନେଇ ନୀଳଗିରି ଥାନାରେ ଲିଖିତ ଅଭିଯୋଗ କଲା ପରେ ବାବା ଏବେ ମାମୁଁ ଘରେ। ତଥାପି ବାବା ତାଙ୍କୁ ଶରଣ ଦେଇଛନ୍ତି। ହଁ, ଆ ଶୁଣ, ଭକ୍ତ କ'ଣ କହିଲି, ଆ କିଏ ଥାନାକୁ ଆଇଲା?
ମୋ ଗୁରୁଦେବକୁ ମୁଁ ଆଣିଥିଲି ଅପରେସନ କରିଦେ, ଆପଣଙ୍କୁ କାହିଁ ଥାନା ଗୋଟେ? କିଏ ଥାନା ଗୋଟେ? ବସନ୍ତ।
ହେ ପ୍ରଭୁ, ହେ ପ୍ରଭୁ ରକ୍ଷା କର ଅନ୍ତର୍ଯାମୀ।
ମତେ ପ୍ରଭୁ, ମତେ ଆପଣ ଉଦ୍ଧାର କରନ୍ତୁ।
ଆ ବାବା କହିଲି ହେ ପ୍ରଭୁ ରକ୍ଷା କର, ଆ ବାବା ବି କହିଲେ ମତେ ବି ରକ୍ଷା କର। ଆ ଭକ୍ତ କହୁଛନ୍ତି ଗୁରୁଦେବ, ଆଉ ଗୁରୁ କହୁଛନ୍ତି ମତେ କାହିଁକି ଏମିତି କଲ?
ହେ ପ୍ରଭୁ, ହେ ପ୍ରଭୁ ରକ୍ଷା କର ଅନ୍ତର୍ଯାମୀ।
ମତେ ପ୍ରଭୁ, ମତେ ଆପଣ ଉଦ୍ଧାର କରନ୍ତୁ।
ମତେ କାହିଁକି ଏମିତି କଲ ହେ ପ୍ରଭୁ?
ଗୁରୁଦେବ।
ମଣି, ଏଇ ଯେ ଗୁରୁ ଆଉ ଶିଷ୍ୟଙ୍କ ସମ୍ପର୍କ, ଆଖି ଖୁସି ହେଇଗଲା ଏ ସମ୍ପର୍କ। ହଉ,
मैं तेरा हाय रे जबरा होए रे जबरा फैन हो गया, मैं तेरा हाय रे जबरा होए रे जबरा फैन हो गया, ओ तुझे देखते ही दिल में टन टन हो गया, मैं तेरा हाय रे जबरा होए रे जबरा फैन हो गया।
ଆ ମହାପୁରୁ, ଆ ଚାଲ କଟିଯିବା, ଆଉ ଗୋଟେ ଦୃଶ୍ୟ ଦେଖିବା। ଏ ଦୃଶ୍ୟ କିଛି ମାଲିକ ଭଲ ଲାଗୁନି। ଆ କୁଆଡ଼େ ଯିବା? ଟିକେ ପାର୍କ ଆଡ଼େ ମାଲିକ ମାଡ଼ିଯିବା ନା ନାଇଁ? ହଁ, ଆ ମନଟା ଆ ଫ୍ରେଶ ହେଇକି ଆସିବ ପାର୍କ ନା। ହଁ ମାଲିକ। ଆ ମଣେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାକୁ ଅଚାନକ ବାଲିପାଟଣା ବ୍ଲକ ଗସ୍ତ। ଆ କାହିଁକି? ଆ ଠିକ୍ ଠାକ୍ କାମ ଚାଲିଛି ନା ନାଇଁ? ଆ କିଏ କେତେବେଳେ ଆସୁଛି କି ନାହିଁ? ଆ ଏଇ ସବୁ ଦେଖିବାକୁ ପ୍ରତାପ ନନା ବୋଧେ ଆଇଥିଲେ। ହଁ ମାଲିକ, ଆଉ ଟିକେ ଶୁଣ, ଜନତା କି ଅଭିଯୋଗ କଲେ ମାଲିକ ଟିକେ ଶୁଣିଲ।
ଲାଟ୍ରିନ୍ ସକାଶେ କହିଲେ, ସମସ୍ତଙ୍କୁ ୱାର୍କ ଅର୍ଡ଼ର ଦେଲେ। ଲାଟ୍ରିନ୍ ବିଲ୍ ବର୍ଷେ ବର୍ଷେ ହେଇଗଲାଣି, ଲୋକଙ୍କୁ ମିଳୁନାହିଁ।
ଲାଟ୍ରିନ୍ ବିଲ୍ ଏଠି ମାସ ମାସ ଧରି ପଡ଼ିକି ରହୁଛି। ଡେଭଲପମେଣ୍ଟ ୱାର୍କ ଆଗକୁ ଯାଉନି, ସ୍ଥାଣୁ ହେଇଗଲାଣି ବାଲିପାଟଣା ବ୍ଲକଟା। ଏହାର କେମିତି ଅଗ୍ରଗତି ହେବ, କେମିତି ବ୍ଲକ ସୁରୁଖୁରୁରେ ଚାଲିବ, ସାଧାରଣ ଲୋକମାନେ କେମିତି ସେବା ପାଇବେ, ହର୍ଟିକଲଚର ଡିପାର୍ଟମେଣ୍ଟ ସେ ଡିପାର୍ଟମେଣ୍ଟରେ ସେ ଗଲେ ଭିତରକୁ ଦେଖ, ଗଲେ ଭିତରେ ସେ ଅଫିସରେ ତାଙ୍କ ଅଫିସର ନାହାନ୍ତି। ଏଠି ଅଫିସର ମାନେ ଆସିବା ପାଇଁ ସବୁ ମାନେ 12ଟା ପୂର୍ବରୁ କେହି ଆସନ୍ତିନି ଏଠିକି।
ତ ପାଣି ଘର ଭଙ୍ଗା, ଏ ଗଡ଼ିଆଟି ବ୍ଲକରେ ଆମର ବିଚ୍ଛିନ୍ନ ହେଇ ପଡ଼ିଛି, ତା ଦେହରେ କେହି ଟିକେ ବି ଯିବାର ବାଟ ନାହିଁ, ସେଟା ବି ପୁନରୁଦ୍ଧାର କରିବା ପାଇଁ କହିଦେଇଗଲେ।
କୋଉଠି ଲାଟିନି ନାହିଁ, କୋଉଠି ବିଡିଓ ଆସୁନାହାନ୍ତି, ଫନିରେ ଘର ଭାଙ୍ଗି ଯାଇଛି। ଅହ, କେବେ ମିଳିବ? ଘର ଭଙ୍ଗା ପଇସା କେବେ ମିଳିବ କି?
ଘର କେବେ ମିଳିବ? ଆଉ ସରକାର ତ କହୁଛନ୍ତି, ସବୁବେଳେ ଯୋଜନା କରୁଛନ୍ତି ଟିଭି ସମାଚାରରେ ଯେ ଘର ସମସ୍ତଙ୍କୁ ଦିଆହେବ, ଘର ଭଙ୍ଗା ପଇସା ସମସ୍ତଙ୍କୁ ଦିଆହେବ, କିନ୍ତୁ କାହାର ଏପର୍ଯ୍ୟନ୍ତ ଆସିନାହିଁ। ମୋ ୱାର୍ଡ଼ର ଲୋକମାନେ ସମସ୍ତେ, ମାନେ ମୁଁ ୱାର୍ଡ଼ ସଭ୍ୟ ଅଛି ବୋଲି ସମସ୍ତେ ମାନେ ମୋତେ କହୁଛନ୍ତି ରାତି ଦିନ 24 ଘଣ୍ଟା ଯେ କାହିଁକି ଆସୁନି।
ଏ ପ୍ରଶ୍ନ ଇଏ ୱାର୍ଡ ମେମ୍ବର ଦିଦିଙ୍କୁ ସମସ୍ତେ ମାଲିକ ପଚାରିଲି। ଆଉ ଟିକେ ଦେଖ ଆମ ପ୍ରତାପ ନନା କ'ଣ କହୁଛନ୍ତି।
ଯେହେତୁ ଆଜି ସୋମବାର ଏବଂ ସୋମବାର ଗ୍ରିଭାନ୍ସ ଡେ ଥାଏ ଏବଂ ଗ୍ରିଭାନ୍ସ ଡେରେ ଯେହେତୁ ସମସ୍ତ ବିଡ଼ିଓ ଏବଂ ସମସ୍ତ ଅଧିକାରୀମାନେ ବ୍ଲକରେ ରହିକି ଲୋକଙ୍କ ଗ୍ରିଭାନ୍ସ ଶୁଣିବା ପାଇଁ ବାଧ୍ୟ, ସେଥିପାଇଁ ମଧ୍ୟ ଆମର ପ୍ଲାନିଂ ଥିଲା କି ଯେହେତୁ ସବୁ ଷ୍ଟାଫ୍ ମାନେ ବ୍ଲକରେ ଥିବେ, ଆମେ ଯାଇକି ସେମାନଙ୍କ ସହିତ ଆଲୋଚନା କରିପାରିବୁ।
ଯା, ଏଠି ବିଡିଓ ଅଫିସରେ କେହି ନାହିଁ। ମନ୍ତ୍ରୀ କହିଲେ
ଆଜି ବିଡ଼ିଓ ଅନୁପସ୍ଥିତ ଅଛନ୍ତି, ଯେହେତୁ ଲୋକପାଳଙ୍କ ତରଫରୁ ତାଙ୍କୁ ଗୋଟିଏ ଡକରା ହେଇଛି ଏବଂ ତାକୁ ମଧ୍ୟ ଆମେ ଭେରିଫାଏ କରିବୁ କି ପ୍ରକୃତରେ ଲୋକପାଳଙ୍କ ଠାରୁ ଡକରା ହେଇଛି କି ନ ହେଇଛି, ତାର କ'ଣ କାଗଜ ପ୍ରମାଣ ଅଛି କି ଆଜି ଲୋକପାଳଠୁ ଡକରା ହେଇଥିଲା, ତାକୁ ବି ଆମେ ଭେରିଫାଏ କରାଇବୁ। ତା ସହିତ ବି ଆମେ ବ୍ଲକର ଅନ୍ୟାନ୍ୟ ପଦାଧିକାରୀମାନେ କେଉଁମାନେ ଉପସ୍ଥିତ ଥିଲେ, ଅନୁପସ୍ଥିତ ଥିଲେ, ତାକୁ ମଧ୍ୟ ଆମେ ଦେଖିଲୁ।
ହଁ ନନେ, ଭେରିଫାଏ ମାନେ ଯାଞ୍ଚ କରିବେ। ତାଙ୍କ ସହିତ ସବୁ ହାକିମମାନଙ୍କୁ ବି ନନା ଯାଞ୍ଚ କରିବେ, କିଏ ଅଫିସ ଆସିନଥିଲା। ହଁ ମାଲିକ, ଯାହା କୁହ, ଏଥର ବିଡିଓ ଅଫିସ ହୁଲୁସ୍ତୁଲୁ। ସୋମବାର ସବୁ ସରକାରୀ ଅଫିସର ଜନତା ଜନାର୍ଦ୍ଦନଙ୍କ ଅଭିଯୋଗ ଶୁଣିଥାନ୍ତି, କିନ୍ତୁ ଆଜି କେହି ଆସିନଥିଲେ। ଆଉ ଆଜି ମନ୍ତ୍ରୀ ପ୍ରତାପ ନନା ଅଚାନକ ଏ ବାଲିପାଟଣା ବ୍ଲକକୁ ମାଲିକ ମାଡ଼ି ଆସିବେ ବୋଲି ଏ ବଡ଼ ବାବୁମାନେ କ'ଣ ଜାଣିଥିଲେ? ଜାଣିନଥିଲେ। ଆଜି ଛାତି ଧାଡ଼ା ପାଡ଼ା, ଆଖି ଫାଡ଼ା ଫାଡ଼ା। ହଁ ନନେ,
ବ୍ଲକର ସମସ୍ତ ପଦାଧିକାରୀମାନେ ସବୁ ସୋମବାର ଦିନ ରହିକି ସେମାନେ ଗ୍ରିଭାନ୍ସ ଶୁଣିବା ଉଚିତ। ଅନ୍ୟ ଦିନ ବି ଯଦି କେହି ଲୋକ ଆସି କହୁଛନ୍ତି, ତାଙ୍କ ଗ୍ରିଭାନ୍ସ ବି ଶୁଣିବା ଉଚିତ, କିନ୍ତୁ ବିଶେଷ ଭାବରେ ସୋମବାର ଦିନ ତାଙ୍କ ଗ୍ରିଭାନ୍ସ ଶୁଣିବା ଉଚିତ। ଏଠି ଯାହା ମୁଁ ଲୋକମାନଙ୍କ ଠାରୁ କମ୍ପ୍ଲେଣ୍ଟ ଶୁଣୁଥିଲି, ଏଠି ଗ୍ରିଭାନ୍ସ ଡେରେ ଗ୍ରିଭାନ୍ସ ଠିକ୍ସେ ହେଉନି, ତା ଉପରେ ଆମେ ଅନୁଧ୍ୟାନ କରିବୁ ଏବଂ ଓଭରାଲି କେମିତି ବାଲିପାଟଣା ବ୍ଲକର ସବୁ କଥାକୁ ନେଇକି ସମସ୍ତ କଥା କେମିତି ତ୍ୱରାନ୍ୱିତ ହେଇପାରିବ, ତା ପାଇଁ ମଧ୍ୟ ଆମେ ସମସ୍ତଙ୍କ ସହିତ ଆଲୋଚନା କରିଛୁ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆମ ଲିଖିତ ଆକାରରେ ଆମର କିଛି ନିର୍ଦ୍ଦେଶ ରହିବ।
କହିଲେ ସେ ସବୁ ସଜାଡ଼ି ଦେବେ।
ମାନନୀୟ ମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେଇଛନ୍ତି, ସେହି ଅନୁସାରେ ଆମେ ଆଗକୁ କାର୍ଯ୍ୟକ୍ରମ ଗ୍ରହଣ କରିବୁ।
ହଁ, ଇଏ ସହାୟକ ବିଡିଓ କହିଲେ ମାନ୍ୟବର ମନ୍ତ୍ରୀ ଯାହା କହିଛନ୍ତି ଆଗକୁ ସେ ସବୁ କାମ ଠିକ୍ ଠାକ୍ କରିବେ। ଇଏ ମନ୍ତ୍ରୀ ତ ଆସିଲା ବେଳକୁ ମାଲିକ କେହି ନାହାନ୍ତି। ବିଡିଓ ନା ସିଡିଓ, କିଏ ବୁଝିବ ଜନତାଙ୍କ ଦୁଃଖ? ହଉ, ପ୍ରତାପ ନନା ସବୁ ବୁଝେଇ ସୁଝେଇ କହିଦେଲେ, ସବୁ ଦେଖିଲେ ମାଲିକ, ସବୁ ଜାଣିଲେ, ସୁବିଧା ଦେଖି କାଇଦାରେ କ'ଣ ଗୋଟେ କରିବେ ନା କ'ଣ ମାଲିକ? ଏଥର ହୁସିଆର ମାଲିକ, ଆମେ ଏଠୁ କଟିଲୁ। ଇଏ ହେଲା ମାଲିକ ସୂର୍ଯ୍ୟ ନା ମାଲିକ ସ୍ୱର, ବାଲେଶ୍ୱର ମୌଜାର ସ୍ୱର। ଏଠି ଚାଲିଛି କେମିତି ସବୁ ବେସୁର, ଟିକେ ପଡୁ ନଜର।
ମୋ ଛୁଆକୁ ବିଲେଇ କାମୁଡ଼ିଥିଲା। ଆମେ ଶୁକ୍ରବାର ଆସିଥିଲୁ, କହିଲେ ନା ଇଞ୍ଜେକ୍ସନ୍ ସରିଯାଇଛି, ପରେ ଆସିବେ, 2 ଦିନ ଛାଡ଼ିକି ଆସିବେ ଏମିତି କହିଲେ। ଶନିବାର ପୁଣି ଆସିଲୁ, ପୁଣି ଶନିବାର ଦିନ ମନା କଲେ। କାଲି ଫୋନ୍ କରିଥିଲୁ, କହିଲେ ଇଞ୍ଜେକ୍ସନ୍ ଆସିନି। ପୁଣି ଆମେ ଆଜି ଆସିଲୁ। ସାର୍ 7 ଦିନ ଟାଇମ୍ ଦେଇଛନ୍ତି, 7 ଦିନ ଭିତରେ ଆମେ ଏମିତି ଡେଲି ଡେଲି ଫେରିକି ଯିମୁ।
ହଁ, ଇଏ ହେଲା ସ୍ୱର ଡାକ୍ତରଖାନା, ଏଠି ମିଳୁନି ଇଞ୍ଜେକ୍ସନ।
ମୁଁ ଗୋଟେ ପେସେଣ୍ଟ ନେଇକି ଆସିଥିଲି, କୁକୁର କାମୁଡ଼ିଛି, ବୁଝିଲା ବେଳକୁ କହୁଛନ୍ତି ମେଡ଼ିସିନ ନାହିଁ।
ଇଏ ମାଲିକ ସ୍ୱର ସ୍ୱାସ୍ଥ୍ୟ କେନ୍ଦ୍ର। ହଁ, ଏଠି ଚାଲିଛି ସବୁ କିଛି କାରବାର।
ବୁଝିଲା ବେଳକୁ କହୁଛନ୍ତି ମେଡ଼ିସିନ ନାହିଁ।
ଆଚ୍ଛା ମାଲିକ, ଟିକେ କାନ ଦେଇ ଶୁଣିଲ, ଆଖି ଖୋଲି ମାଲିକ ଦେଖିଲ, ସ୍ୱର ଡାକ୍ତରଖାନାରେ କୁକୁର କାମୁଡ଼ା ଇଞ୍ଜେକ୍ସନ ମିଳୁନି। କିଏ ଆମ ସରକାରୀ ଡାକ୍ତରଖାନାରେ ତ ସବୁ ଔଷଧ ଅଛି, ନାହିଁ କିଏ କହିଲା? ଓ ନନା, ମିଛ କାହିଁ କହୁଛ?
ମୁଁ ପଚାରିଲି କାହିଁକି ନାହିଁ ଇଞ୍ଜେକ୍ସନ୍, କାହିଁକି ନାହିଁ? ନା ନାହିଁ, ଆମର ଆସିନାହିଁ, ଷ୍ଟକ୍ ନାହିଁ।
ଆଉ ଇଏ ଷ୍ଟକ୍ ନାହିଁ, ଆଉ ଅଛି କ'ଣ? କ'ଣ କରିବା? ହଁ, ନନା କହିଲେ କ'ଣ କରିବା? ନନା ପଚାରିଲେ।
ନା ଆପଣ ସିଡିଏମ୍କୁ ଫୋନ୍ କରନ୍ତୁ, ନହେଲେ ଇନଚାର୍ଜକୁ ଫୋନ୍ କରନ୍ତୁ। ସିଡିଏମ୍କୁ ଫୋନ୍ କଲା ପରେ ନହେଲେ କଲେକ୍ଟର ଯାଆନ୍ତୁ। ସିଡିଏମ୍କୁ ଫୋନ୍ କଲା ପରେ ସିଡିଏମ୍ ଫୋନ୍ କାଟି ଦେଉଛନ୍ତି, ଆଉ ଇନଚାର୍ଜକୁ ଅପେକ୍ଷା କରିତେ କହୁଛନ୍ତି।
ଓହ, କି ଜବାବ ଦେଲେ ନନା, ମାନିବାକୁ ପଡ଼ିବ। ଡାକ୍ତରଖାନା ମାନେ ସ୍ୱର ଡାକ୍ତରଖାନାର ଅଧିକାରୀ। ମଣି, ଆମେ ସିଡିଏମ୍କୁ ପଚାରିଲା ପରେ ଇଞ୍ଜେକ୍ସନ ଦବୁ। ହାଏ ମାଲିକ, ସେତେବେଳକୁ ରୋଗୀର ଅବସ୍ଥା ଥବଟି। ଆଉ ସେଇଥିପାଇଁ ଦେଖ, ଆଉ ରୋଗୀମାନେ ଡାକ୍ତରଖାନାକୁ ମାଲିକ ତାଲା ପକେଇଛନ୍ତି। ଆଉ ମାଲିକ ଯାହା କୁହ, ତାଲା ଖୋଲିବେନି। ଆ ମଣି, ଆ ଦେଖୁଛଟି ଲୋକ କେମିତି ଚିଠା ଧରିକି ଆ ଡାକ୍ତରଖାନା ଦୁଆର ମୁହଁ ବନ୍ଦ ରଖିଛନ୍ତି। ଆଉ ଏଠି ତ ମାଲିକ ପୁରା ଚକ ଜାମ୍। ଆଉ ଏଠି ରୋଗୀ ଭୋଗୀ ସବୁ ଘାଇଲେ। ଆ ହଉ, ଆ ସରକାର ମହାପର, ଆ ଇଆଡ଼େ ଟିକେ ଆଖି ପକା। ଆ ମହାପୁରୁ, ଆଉ ଗୋଟେ ସ୍ପେଶାଲ ଦୃଶ୍ୟ ମାଲିକ ଦେଖେଇବି। ମାଲିକ ହୋସ ଉଠିଯିବ। ଆ କହିବ, ଏ ମଣିଆ ଗୋଟେ ଦେଖେଇଲେ। ଆ ନନା ଗାଁରେ ବି କହିବ, ଏ ଗୋଟେ ଆଇଟମ୍ ମାଲିକ ଦେଖିଲି, ମାନିବାକୁ ପଡ଼ିବ। ଓ ଆ ମୁଁ ପୁରା ଦେଖିଲି ଯେ ମାଲିକ ଏଯାଏ ଛାତି ମୋର ମାଲିକ ଧଡ଼ପଡ଼ ହେଉଛି। ଆ ଦେଖିବ? ହଉ ଦେଖ। ଇଏ ହେଉଛି ମା ଗଜଲକ୍ଷ୍ମୀ ପୂଜା ଚମ୍ପିଆନ ଭସାଣି, ଖୋର୍ଦ୍ଧା ମୌଜାର ସିନେରୀ। ଆ ଦେଖ ମାଲିକ, ମାଙ୍କ ପୂଜା ତ ମାଲିକ ଧୁମଧାମରେ ଚାଲିଛି। ହଁ, ଆ ବାଜା ରୋଷଣୀରେ ମାଲିକ ଖାଲି ଦାଣ୍ଡ ପଡୁଛି ଉଠୁଛି। ହେଇ ଦେଖ, ମା ମାଉସୀ ପିଲେ ବୁଢ଼ା ଟୋକା ଓ ସବୁ ମାଙ୍କ ଭସାଣି ପାଇଁ ମାଲିକ ପୁରା ମତୁଆଲା। ଆଉ ମା କେମିତି ହଲି ଝୁଲି ଝୁଲି ଯାଉଛନ୍ତି, ଆ ଦେଖ। ମାନେ ଏଇ ଯେ ପ୍ରକୃତ ଆମ ଭସାଣି। ହଁ, ଭକ୍ତି ଭାବରେ ସମସ୍ତେ ଭୋଳ। ଆ ଏଠି ଏ କ'ଣ? ଆ ଇଏ ସଖୀ ଦିଟା କିଏ? ଆଲୋ ବୋପାଲ, କି ନୃତମ!
Twinkle, twinkle, little star, whole night ଖୋଲା ବାବାର ଆସୁନ, oh my dear, don't fear, ଖୁଲମ ଖୁଲା ହବ ପ୍ୟାର।
ଏ ଆ ଇଏ କ'ଣ ମାଙ୍କ ଭସାଣି? ଆ ଦେଖ ହେ, କି ଉଦଣ୍ଡ ନୁରୁତ। ଆ ଖାଲି ପଡୁଛି ଉଠୁଛି ଦୁଲୁକୁଛି। ଆ ଏଇଆକୁ ଦେଖିବାକୁ ଆମ ପୂଜା କମିଟି ମାନେ ଭାରି ଖର୍ଚ୍ଚ କରିଛନ୍ତି। ଆଉ ଏମାନେ ନୃତ୍ୟ କରିବେନି କେମିତି? ଆ କରିବେନି। ଆ ଦେଖ, ଆ ତାହେଲେ ଇଏ ହଉଛି ଆମ ପ୍ରକୃତ ମାଙ୍କ ଭସାଣି। ହଁ, ଆ ମନକୁ ନଉଛି ଟାଣି। ଆ ହଉ ମଣି, ଚାଲ। ତେମେ ଭସାଣି ଦେଖୁ ତ ଆମେ ଦାଣ୍ଡରୁ କଟିଲୁ। ଆ ନଚେତ ଆମକୁ ବି ଡିଜେ ବାବୁ ମାନେ ପୁରା ଭିଡ଼ିକି ନେବେ।
Twinkle, twinkle, little star, whole night ଖୋଲା ବାବାର ଆସୁନ, oh my dear, don't fear, ଖୁଲମ ଖୁଲା ହବ ପ୍ୟାର।
ହଉ ନନା, ରହିଲି। କରୁଛି ଓଳିଗି, ଆ ଦେଖିଏ ଭେଳିକି, ଆ ଟିକେ ଭଲ ବାଟକୁ ଆସ ସଳିଖି। ହଉ ନନା, ଆ ଦେଖା ହବ ଆର ପାଳିକି।